ଗୋଟେ ସେବା କର ଦେଉଛନ୍ତି, ହୋଲ୍ଡିଂ ଟ୍ୟାକ୍ସ। ଏଇ ହୋଲ୍ଡିଂ ଟ୍ୟାକ୍ସ କାହିଁ କେଉଁ କାଳରୁ ଚଳି ଆସୁଛି। ଆଜି ସେ ଟିକସ ହୋଲ୍ଡିଂ ଟ୍ୟାକ୍ସ ବୋଧହୁଏ କେତେ ଥର ତାକୁ ବର୍ଦ୍ଧିତ କରାଗଲାଣି। ଆପଣମାନେ ଅଫିସରୁ ଯାଇକି ଅଫିସରଙ୍କୁ ପଚାରି ପାରିବେ, ଜିଲ୍ଲାପାଳଙ୍କୁ ପଚାରି ପାରିବେ। ଏବେ କମର୍ସିଆଲ ଟ୍ୟାକ୍ସ 100 ଗୁଣା ବୃଦ୍ଧି ହେଇଛି, ଡୋମେଷ୍ଟିକ୍ ଟ୍ୟାକ୍ସ ବି ବୃଦ୍ଧି କରାହେଇଛି। ଏଇ 5 ବର୍ଷ ଭିତରେ ମ୍ୟୁନିସିପାଲିଟିର ଟ୍ୟାକ୍ସ, ହୋଲ୍ଡିଂ ଟ୍ୟାକ୍ସ 4 କୋଟି ଟଙ୍କାକୁ ବୃଦ୍ଧି ହେଇସାରିଲାଣି। ଆମ ସହରବାସୀ ଦେଉଛନ୍ତି। କ'ଣ କ'ଣ ବାବଦରେ ଦେଉଛନ୍ତି? Latrine tax, water tax, street light ଏଇ ବାବଦରେ ଦେଉଛନ୍ତି ଏବଂ ପରିମଳ ଟ୍ୟାକ୍ସ, ୟାକୁ ମିଶାଇକିରି ହୋଲ୍ଡିଂ ଟ୍ୟାକ୍ସ କହନ୍ତି। ପୁଣି ଏବେ ଯେଉଁ ଡୋର୍ ଟୁ ଡୋର୍ କମ୍ପାନୀ ଅଳିଆ ନେଉଛନ୍ତି, ସ୍ୱଚ୍ଛ ସାଥୀ ନିଯୁକ୍ତି କରିଛନ୍ତି, ଡୋର୍ ଟୁ ଡୋର୍ ଅଳିଆ ଯାଉଛି, ଭଲ ପଦକ୍ଷେପ। ଆମ ସହରକୁ ଆମେ ସଫାସୁତୁରା ରଖିବା, କିଛି ମନା ନାହିଁ। ଆମର ପ୍ରସ୍ତାବ ହେଲା ସେଥିପାଇଁକା ଅଲଗା ଟିକସ ଯେଉଁ ଲୋକଙ୍କ ଉପରେ ପକାଉଛନ୍ତି ତାକୁ ପ୍ରତ୍ୟାହାର କରାଯାଉ। କାହିଁକି କରାଯାଉ ନା, ଯେହେତୁ ତୁମେ ହୋଲ୍ଡିଂ ଟ୍ୟାକ୍ସ ନେଉଛ, ଆଉ ତ ଦାଣ୍ଡରେ ପାଣି କଳ ନାହିଁ, ଆଉ ତ ଦାଣ୍ଡରୁ ଲୋକ ପାଣି ନେଉନାହାନ୍ତି ଯେ ଟ୍ୟାକ୍ସ ଦେବେ। ମ୍ୟୁନିସିପାଲିଟି କଳରୁ ପାଣି ନେଉଥିଲେ, ୱାଟର ଟ୍ୟାକ୍ସ ଦେଉଥିଲେ। ଏବେ ତ ଘରେ ଘରେ କଳ, ସମସ୍ତେ ପଇସା ଦେଉଛନ୍ତି ୱାଟର ଟ୍ୟାକ୍ସ। ଆଉ ତ ଷ୍ଟାଣ୍ଡ ପୋଷ୍ଟ ନାହିଁ, ଉଠିଗଲାଣି, ସେ ବାବଦରେ ପଇସା ଦେଉଛନ୍ତି। ଖଟା ପାଇଖାନା ଥିଲା, ଲାଟ୍ରିନ୍ ଟ୍ୟାକ୍ସ, ସିଏ ବି ବନ୍ଦ ହେଇସାରିଲାଣି। କେବଳ ଷ୍ଟ୍ରିଟ୍ ଲାଇଟ୍ ଆଉ ପରିମଳ ମାନେ ସଫେଇ, ଇଏ ତ ସଫେଇ ଭିତରେ ଆସୁଛି। ତେଣୁ ଗୋଟେ ଲୋକ ହୋଲ୍ଡିଂ ଟ୍ୟାକ୍ସ ଦେଲା ପରେ କ'ଣ ପାଇଁ ଆଉ ଥରେ ଗୋଟେ ପୁଣି ଗୋଟେ ସଫେଇ ଉପରେ କରିଦେବ? ସେକୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନକୁ ତାକୁ ବନ୍ଦ କରାନ୍ତୁ, ଲୋକଙ୍କ ଉପରେ ଏତେ କଥା ପକାନ୍ତୁନି। କାହିଁକି ଏଇ ଯେଉଁ ସ୍ୱଚ୍ଛ ଭାରତ ସ୍କିମ୍ରେ ଏଇ ଯେଉଁ ଡୋର୍ ଟୁ ଡୋର୍ ଯେଉଁ ଆସୁଛି scheme, garbage collection door to door ହେଉଛି, ଏକୁ ପର୍ଯ୍ୟାପ୍ତ ପଇସା ଭାରତ ସରକାର ସ୍ୱଚ୍ଛ ଭାରତ ସ୍କିମ୍ରେ ଦେଉଛନ୍ତି। ପ୍ରତ୍ୟେକ ବର୍ଷ ସ୍ୱଚ୍ଛ ଭାରତରେ ପଇସା ଆସୁଛି। ଏଇ ଯେବେଠୁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଲେଣି, ଏଇ ଯେଉଁ ସ୍ୱଚ୍ଛ ଭାରତ ସ୍କିମ୍ ଆସିଛି, ଏଇଟା ଭାରତବର୍ଷରେ ଯେତେ ମ୍ୟୁନିସିପାଲିଟି ଅଛି, ଛୋଟଠୁ ବଡ଼, NAC ହେଉ, ପୌର ସଂସ୍ଥା ହେଉ, ମହାନଗର ନିଗମ ହେଉ, ସବୁଠିକି ପଇସା ଯାଉଛି ସ୍ୱଚ୍ଛ ଭାରତ ସ୍କିମ୍ରେ। ତାଙ୍କ ସହର ପରିଷ୍କାର ପରିଚ୍ଛନ୍ନ କେମିତି କରିବେ, ତାକୁ ସେଗ୍ରିଗେସନ୍ କରିବେ, ବିଭିନ୍ନ ପ୍ଲାଣ୍ଟ ଲଗାଇବେ, ଘରେ ଘର କେମିତି ଅଳିଆ ଆସିବ, ଟ୍ରେନିଂ କ୍ୟାମ୍ପ ହେଉଛି। ଦିଲ୍ଲୀଠୁ ଧରିକିରି ପୁରୀ ମ୍ୟୁନିସିପାଲିଟି ଯାଏଁ ବି ଏଇ କାର୍ଯ୍ୟକ୍ରମ ଚାଲିଛି। ସେଥିରେ ବହୁତ ପଇସା ଆସୁଛି, ରାଜ୍ୟ ସରକାର ବି ଦେଉଛନ୍ତି ସେ ବାବଦରେ। ତ ପୁଣି କାହିଁକି ପୌରବାସୀ ଆଉ ଗୋଟେ ଟ୍ୟାକ୍ସ ଦେବେ? ଆଜି ଏ ପ୍ରଶ୍ନ ଆମର ପୌର ପ୍ରଶାସନକୁ, ଜିଲ୍ଲାପାଳଙ୍କୁ, ସେ ତାକୁ ବନ୍ଦ କରାନ୍ତୁ। ଲୋକଙ୍କୁ ଏତେ ବୋଝ ଆଉ ଦିଅନ୍ତୁନି। ଏଇ କରୋନା ଟାଇମ୍, ପୁରୀରେ ଟୋଟାଲ ମନ୍ଦିର ବନ୍ଦ, ସମୁଦ୍ର କୂଳ ବନ୍ଦ, ଲୋକଙ୍କ ପାଖରେ ବିଲକୁଲ ଖାଇବା ପାଇଁ ପଇସା ନାହିଁ। ଏଇଲେ ଆଉ ସେଇ ବୋଝ ଆଉ ନ ଦିଅନ୍ତୁ। ହୋଲ୍ଡିଂ ଟ୍ୟାକ୍ସର ଯେଉଁ ପଇସାଟା ସେ ଆଦାୟ କରୁଛନ୍ତି, ସେଥିରେ ଏଇ ପ୍ରୋଜେକ୍ଟ ଚଲାନ୍ତୁ। ଏଇ ଜିନିଷ ଭଲ,